ରାଧା ଏଭ୍ରିୱାନ୍ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ହେଉଛି କେତେ ମାର୍କ ରହିବ କେଉଁ ଗ୍ରେଡ଼୍ର। ଓକେ, ବହୁତ ପିଲାଙ୍କ ଡିମାଣ୍ଡ ଥିଲା, ସାର୍ କେତେ ପରସେଣ୍ଟ ରଖିଲେ କେତେ ମାର୍କ ରେଞ୍ଜ କେତେ ଆସିବ, ଗ୍ରେଡ଼୍ କେତେ ଆସିବ, ଗ୍ରେଡ଼୍ର ଭ୍ୟାଲୁ କେତେ ଆସିବ, ଆମେ ଜାଣିବୁ କେମିତି? କେତେ କେତେ ମାର୍କ ରଖିଲେ ଜାଣିପାରିବୁ ଆମେ କେଉଁ ଗ୍ରେଡ଼୍ର ଅଛୁ, A1 ଗ୍ରେଡ଼୍ରେ ଅଛୁ ନା A2 ଗ୍ରେଡ଼୍ରେ ଅଛୁ ନା B1 ଗ୍ରେଡ଼୍ରେ ଅଛୁ ନା B2 ଗ୍ରେଡ଼୍ରେ ଅଛୁ ନା ସି ଗ୍ରେଡ଼୍ ନା ଡି ଗ୍ରେଡ଼୍ ନା ଇ ଗ୍ରେଡ଼୍ ନା ହେଉଛି ଏଫ୍। ଏଫ୍ ମତଲବ ହେଉଛି ଫେଲ୍ ହେଇଯିବା। କେମିତି ଜାଣିବା? ଏଇ ସ୍କ୍ରିନସଟ୍ ମାଧ୍ୟମରେ ତୁମ ଆରାମସେ ତୁମମାନଙ୍କୁ ବୁଝେଇ ଦେଉଛି, ମାତ୍ର 5 ମିନିଟ୍ ସମୟ ନେବି। ଓକେ, ଦେଖ, ପ୍ରଥମ କଥା ହେଉଛି ପରସେଣ୍ଟେଜ୍, ତାପରେ ହେଉଛି ମାର୍କ ରେଞ୍ଜ, ତାପରେ ହେଉଛି ଗ୍ରେଡ଼୍, ତାପରେ ହେଉଛି ଗ୍ରେଡ଼୍ର ଭ୍ୟାଲୁ। ତୁମ ସାର୍ଟିଫିକେଟ୍ ମଧ୍ୟ ଏମିତି ଆସିବ। ତୁମ ଯେଉଁ 10 କ୍ଲାସ୍ ସାର୍ଟିଫିକେଟ୍ ଅଛି, ଏମିତି ମଧ୍ୟ ଆସିବ। ଗ୍ରେଡ଼୍ ଲେଖା ହେଇଥିବ ଆଉ ତୁମ ଗ୍ରେଡ଼୍ ଭ୍ୟାଲୁ ମଧ୍ୟ ଲେଖା ହେଇଥିବ ଆଉ ତୁମ ମାର୍କ ମଧ୍ୟ ଲେଖା ହେଇଥିବ। ଓକେ, ଗୋଟେ ପିଲା ରଖିଛି 90%ରୁ 100% ଭିତରେ ରେଞ୍ଜ ଭିତରେ ରଖିଛି, ମାନେ 540। 90% ଅର୍ଥ କ'ଣ ନା ହେଉଛି 540। 540 ପ୍ଲସ୍ ରଖିଛି। ଯଦି 540 ପ୍ଲସ୍ ରଖିଛି, ସେ କେଉଁ ଗ୍ରେଡ଼୍ ପାଇବ ନା ହେଉଛି ଏ ଗ୍ରେଡ଼୍ ପାଇବ। ଏତିକି ତ ବୁଝିପାରିଲେ, କେଉଁ ଗ୍ରେଡ଼୍ ପାଇବ? ଏ ଗ୍ରେଡ଼୍। ତାର ଗ୍ରେଡ଼୍ ଭ୍ୟାଲୁ କେତେ ଆସିବ ନା ଆଉଟଷ୍ଟାଣ୍ଡିଂ, ମାନେ ଗୁଡ୍ ପରଫର୍ମାନ୍ସ ଯେଉଁଟା ଆମେ କହୁଛନ୍ତି, ଏଇଟା ହେଉଛି ଆଉଟଷ୍ଟାଣ୍ଡିଂ। ତାପରେ ଗୋଟେ ପିଲା 80+ ପରସେଣ୍ଟ ରଖିଛି, 80% ପ୍ଲସ୍ ରଖିଛି, ମାନେ ଏଇ ରେଞ୍ଜ ଭିତରେ, ମାନେ 480ରୁ 539 ଭିତରେ ସେ ମାର୍କ ରଖୁଛି। 480 ପ୍ଲସ୍ ରଖିଛି ଆଉ 539 ତଳକୁ ରଖିଛି, ତାହେଲେ ସେ କେଉଁ ଗ୍ରେଡ଼୍ ପାଇବ ନା ହେଉଛି A2 grade ପାଇବ। କେଉଁ ଗ୍ରେଡ଼୍ ପାଇବ? A2 grade. ତାର ଗ୍ରେଡ଼୍ ଭ୍ୟାଲୁ କ'ଣ ନା ଏକ୍ସଲେଣ୍ଟ। ଓକେ, ତାପରେ ଦେଖ, 70 ପ୍ଲସ୍, ତାର ହେଉଛି 79 ବିଲୋ, ମାନେ ତଳକୁ, 79 ତଳକୁ। ମାନେ 420 ହେଉଛି 70%, 420 ଉପରକୁ, 479 ତଳକୁ, ତାହେଲେ ସେଟା କେଉଁ ଗ୍ରେଡ଼୍ ପାଇବ ନା ହେଉଛି B1 grade ପାଇବ। ତାର ଭ୍ୟାଲୁ କେତେ ଆସିବ ରେ ନା ହେଉଛି ଭେରି ଗୁଡ୍। ସାର୍ଟିଫିକେଟ୍ ଲେଖା ହେଇଥିବ, ଭେରି ଗୁଡ୍ ବୋଲି ଲେଖା ହେଇଥିବ। ଯଦି ପିଲା ଗୋଟେ 60 ପ୍ଲସ୍ ମାର୍କ ରଖୁଛି, 60 ପ୍ଲସ୍ 69% ତଳକୁ ରଖୁଛି, କେତେ ମାର୍କ ଭିତରେ ଆସିବ? 360ରୁ 419 ଭିତରେ ଯଦି ମାର୍କ ଆସୁଛି, କିନ୍ତୁ 360 ପ୍ଲସ୍ ହେବ, 360 ପ୍ଲସ୍ ହେବ ଆଉ 419 ତଳକୁ ହେବ, କେଉଁ ଗ୍ରେଡ଼୍ ପାଇବ ନା ହେଉଛି B2 grade ପାଇବ। ତାର ଗ୍ରେଡ଼୍ ଭ୍ୟାଲୁ କ'ଣ ନା ହେଉଛି ଗୁଡ୍। ଓକେ, ତାପରେ 50 plus, 50% plus or 59% ତଳକୁ, ମାନେ 300 ପ୍ଲସ୍ 359 ତଳକୁ, ସେ କେଉଁ ଗ୍ରେଡ଼୍ ପାଇବ ନା ହେଉଛି ସି ଗ୍ରେଡ଼୍ ପାଇବ। ତାର ଗ୍ରେଡ଼୍ ଭ୍ୟାଲୁ କେତେ ହେବ ନା ଏବଭ୍ ଆଭରେଜ୍ ହେବ। ଗ୍ରେଡ଼୍ ଭ୍ୟାଲୁ କ'ଣ ନା ଏବଭ୍ ଆଭରେଜ୍ ହେବ। ଗୋଟେ ପିଲା 40% ପ୍ଲସ୍ ରଖିଛି ଆଉ 49% ତଳକୁ ରଖିଛି, ତା ଅର୍ଥ କ'ଣ ନା 240 ଉପରକୁ ରଖିଛି ଆଉ 299 ତଳକୁ ରଖିଛି, କେଉଁ ଗ୍ରେଡ଼୍ ପାଇବ ନା ହେଉଛି ଡି ଗ୍ରେଡ଼୍ ପାଇବ। ତାହେଲେ ଦେଖ, ଆଭରେଜ୍ ତାକୁ କୁହାଯିବ। ତାର ଗ୍ରେଡ଼୍ର ଭ୍ୟାଲୁ କ'ଣ? ଆଭରେଜ୍। ଲାଷ୍ଟକୁ କହିବି କେତେ ମାର୍କ ରଖିନେ ଫେଲ୍, କେତେ ମାର୍କ ରଖିନେ ପାସ୍। ଓକେ, ତାପରେ 33% ପ୍ଲସ୍ 39% ତଳକୁ, ମାନେ 198 ଉପରକୁ ଆଉ 239 ତଳକୁ ଯଦି ରଖିଛ, ସେଟା କି ଗ୍ରେଡ଼୍ ପାଇବ ନା ହେଉଛି ଇ ଗ୍ରେଡ଼୍। ସେଟା ଲେଖାଯିବ ଫେୟାର। କିନ୍ତୁ ବହୁତ ପିଲା ଅନୁସାରେ ମୋର ଗୋଟେ ସବଜେକ୍ଟ 33 ଅଛି, ମୁଁ କହିବି କେମିତି କ'ଣ ପାସ୍ ହୁଏ, କେମିତି କ'ଣ ଫେଲ୍ ହେବ। ଓକେ, ବିଲୋ ମାନେ 33% ତଳକୁ, 33% ତଳକୁ ଅର୍ଥ 198 ଯଦି ତଳକୁ ରଖିଥିବ, ଯଦି 197, ଯଦି ଗୋଟେ ପିଲା 197 ରଖିଛି, ଓକେ, ତାହେଲେ ସେ ପିଲା ଡାଇରେକ୍ଟ ହିଁ ଫେଲ୍ ହେବ। ଯଦି 198 ପ୍ଲସ୍ ସେ ପିଲା ରଖିଛି, ଆରାମସେ ସେ ପାସ୍ ହେଇଯିବ, ତାର ଆରାମସେ ଏ ଗ୍ରେଡ଼୍, ଫେୟାର ଗ୍ରେଡ଼୍ ପାଇଯିବ ଆଉ ଇ ଗ୍ରେଡ଼୍ ପାଇଯିବ ଆରାମସେ। ଯଦି 240 ପ୍ଲସ୍ ରଖିଥିବ, ଡି ଗ୍ରେଡ଼୍ ପାଇବ, ଆଭରେଜ୍ ପାଇବ। କିନ୍ତୁ ଗୋଟେ ପିଲା ଯଦି 197 ତଳକୁ ରଖିବ କିମ୍ବା 198 ତଳକୁ, ଯଦି 198 ଗୋଟେ ପିଲା ତଳକୁ ରଖୁଛି, ସେ ପିଲା ହେଉଛି ଡାଇରେକ୍ଟ ଫେଲ୍ ହେବ। ଏଇ ଲେଖିଦିଏ, ଫେଲ୍ ଅର୍ଥ, ଏଫ୍ ଅର୍ଥ ହେଉଛି ଫେଲ୍। ଲେଖିଏ unsatisfactory, needs to appear again. ଆଉ ଥରେ ଯେତେବେଳେ ଆସିବ ତୁମ ଟାଇମ୍, ଆପିୟର ମଧ୍ୟ ଏଗେନ୍ କରିପାରିବ। କିନ୍ତୁ ଆଉ ଗୋଟେ ତୁମ ଏଠି ସଲିଡ଼ କଥା କହୁଛି, ତୁମେ ଶୁଣିଥିବ, ଯେଉଁ ପିଲା ଫେଲ୍ ହୁଅନ୍ତି, ସପୋଜ ସବୁ ପିଲା ମାନେ ତାର ସପୋଜ ମ୍ୟାଥର ଅଛି 33%। ଓକେ, ମାନେ ଯାହା ପାଇଁ ତୁମକୁ 33% ଆଣିବା ପାଇଁ ପଡ଼ିବ, ପର୍ ସବଜେକ୍ଟ 33। ତୁମେ ଯଦି ଦେଖ, 33 ଇଣ୍ଟୁ 6, 6 ତିରି କେତେ? 18, 1 ନେଲା 8, 6 ତିରି 18, 1 19। ସବୁ ସବଜେକ୍ଟର 33 ପ୍ଲସ୍ ଆଣିବା ପାଇଁ ବାଧ୍ୟ। ଯଦି ନ ଆଣିବ, ଫେଲ୍ ହିଁ ଡାଇରେକ୍ଟ ହେବ। ମୋ କଥା ବୁଝିପାରୁଛ ତ? ସପୋଜ ତୁମର ଓଡ଼ିଆରେ ରଖିଦେଇଛ ତୁମେ 33, ଓକେ, ଇଂଲିଶରେ ରଖିଛ 33, ତାର ହେଉଛି ସାଂସ୍କ୍ରିଟ ବା ହିନ୍ଦୀରେ ତୁମେ ରଖିଛ 33। 33 ପ୍ଲସ୍ ଆଣିତେ ପଡ଼ିବ, ତାହେଲେ ଯାଇ ପାସ୍ ହେବ। ସବଜେକ୍ଟ ୱାଇଜ୍ ମଧ୍ୟ ଫେଲ୍ ହୁଅନ୍ତି। ତା ବୋଲି ନୁହେଁ ଆମେ 198 ଦେଲେ ପାସ୍ ନା, ଯଦି ସବଜେକ୍ଟ ଫେଲ୍ ହେଇଥିବ, ସେଇ ସବଜେକ୍ଟକୁ ପରୀକ୍ଷା ଦେବ। ମୋ କଥା ବୁଝିପାରୁଛ ତ? ତାପରେ ଦେଖ, ଆସିଲା ମ୍ୟାଥ। ମ୍ୟାଥରେ ନିହାତି ତୁମକୁ 33 ପ୍ଲସ୍ ଆଣିତେ ପଡ଼ିବ। ତାପରେ ଆସିଲା ତୁମକୁ ସାଇନ୍ସ। ସାଇନ୍ସରେ ମଧ୍ୟ 33 ପ୍ଲସ୍ ଆଣିତେ ପଡ଼ିବ। ତାର ହେଉଛି ସୋସିଆଲ ସାଇନ୍ସ, ଓକେ, ତାକୁ ମଧ୍ୟ 33 ପ୍ଲସ୍ ଆଣିତେ ପଡ଼ିବ। 33 ପ୍ଲସ୍, 33 ପ୍ଲସ୍ ଦେଇକି ଆଣିନେ ସବୁ ସବଜେକ୍ଟର ପାସ୍ ହେଲା ପରେ ତୁମେ ଯାଇକି ପାସ୍ ହେବ। ଯଦି ତ ଗୋଟେ ସବଜେକ୍ଟ ତୁମେ 30 ଆଣିଛ, ତାହେଲେ ସେଇଟା ଫେଲ୍ ହେବ। ମୋ କଥା କିଛି ବୁଝିପାରୁଛ ତ? ତୁମକୁ ସବୁ ଛଅଟି ଏମିତି ସବଜେକ୍ଟର 33 ପ୍ଲସ୍ 33, ମାନେ 100ରୁ ତୁମେ 33 ପ୍ଲସ୍ 33 ପ୍ଲସ୍ ଆଣିବା ପାଇଁ ପଡ଼ିବ। ତୁମେ ଅଲରେଡ଼ି ପାସ୍, ଏଇଥିପାଇଁ ତୁମ ସ୍କୁଲରେ ତୁମକୁ ଦେଇଦେଉଛି ମାର୍କ, ବୁଝିହେଉଛି ତ? ତମ ସ୍କୁଲ ତୁମକୁ 20 ମାର୍କରୁ ନିହାତି 15 ମାର୍କ, 17 ମାର୍କ, 18 ମାର୍କ ଦେଇଦେଉଛି। ତୁମକୁ ଆଉ ରଖିବା ପାଇଁ ପଡ଼ିବ 20 ମାର୍କ।
ତୁମ ଯେଉଁ ଅଛି, ଯେଉଁ 80 ମାର୍କ ହେଉଛି, ଯେଉଁ 100 ମାର୍କ ପରୀକ୍ଷା, ତ ନିହାତି ତୁମକୁ 20 ମାର୍କ ରଖିବା ପାଇଁ ପଡ଼ିବ, କାରଣ ଅବଜେକ୍ଟିଭ ଅଲରେଡ଼ି ତୁମେ 20 ରଖିଦେଇଛ। ସବୁ ପିଲା ପାସ୍ ହେବ, କୌଣସି ପିଲା ଫେଲ୍ ହେବନି। ସେଥିପାଇଁ କହୁଛି, କେହି ବି ଡରିବ ନାହିଁ। ଟୋଟାଲ୍ ତୁମର ଛଅଟା ଏମିତି ପରୀକ୍ଷା, ତୁମେ ଭାବୁଛ, ସାର୍ ମୁଁ ସବୁଆଡ଼େ 33 ଲେଖା ରଖିଛି, ସୋସିଆଲ୍ ସାଇନ୍ସ ମୋର 33 ରହିନି, 30 ରହି, କିନ୍ତୁ ଫେଲ୍। କାରଣ ଏଇ ସବଜେକ୍ଟଟା ତୁମକୁ ଆଉ ଥରେ ଏକ୍ଜାମ୍ ଦେବା ପାଇଁ ପଡ଼ିବ, ଯେଉଁଟା ସପ୍ଲିମେଣ୍ଟାରୀ ଏକ୍ଜାମ୍ କହୁଛ। ତା ଉପରେ ମୁଁ ଡିଟେଲ୍ସ ଭିଡ଼ିଓ ନେଇକି ଆଣିବି, ସପ୍ଲିମେଣ୍ଟାରୀ ଏକ୍ଜାମ୍ କେମିତି ଦେବ, କେଉଁ ଡେଟ୍ରେ ଆସେ, କେମିତି ଆପ୍ଲାଏ କରିବ। ଯଦି ଜଣେ କୌଣସି ପିଲା ଯଦି ବାଇଚାନ୍ସ ତାର ସବୁ ସବଜେକ୍ଟ ଏଠି 50 50 50 50 50 ରଖିଛି, ଏଟା 30 ତଳକୁ ରଖିଛି, ତାହେଲେ ସେ ସବଜେକ୍ଟରେ ଫେଲ୍ ହେବ। ଆଉ ସବଜେକ୍ଟ କେମିତି ପାସ୍ ହେବ? ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେଇକି ସେ ସବଜେକ୍ଟରେ ପାସ୍ ହେବ। ଏମିତି ମଧ୍ୟ ରୁଲ୍ ଅଛି। ଏତିକି ବୁଝିପାରିଲ? ଫେଲ୍ ହେଉଛି 198 ତଳକୁ ରଖିନେ ଫେଲ୍, 198 ଉପରୁ ରଖିନେ ହେଉଛି ପାସ୍। ତାପରେ ଗ୍ରେଡ଼୍ ବଢ଼ି ବଢ଼ିଯିବ। କିନ୍ତୁ ତୁମକୁ ହର ସବଜେକ୍ଟର 33 ପ୍ଲସ୍ 33 ପ୍ଲସ୍ ସ୍କୋର କରିବା ପାଇଁ ପଡ଼ିବ। 33 ପ୍ଲସ୍ 33 ପ୍ଲସ୍ ସ୍କୋର କରିଦେବ, ଆରାମସେ ପାସ୍। ଯଦି ତା ତଳକୁ ରଖିଲ, ସପୋଜ ତୁମେ 32 ରଖିଲ, ତାହେଲେ ଫେଲ୍। ପରୀକ୍ଷା ଦେବା ପାଇଁ ପଡ଼ିବ, ଏ ତୁମକୁ କମ୍ପଲସରି ଦେବା ପାଇଁ ପଡ଼ିବ। ଯଦି ସବୁ ସବଜେକ୍ଟ ପାସ୍, ମ୍ୟାଥରେ ତୁମେ ଫେଲ୍ ହେଇଯାଇଛ, ମ୍ୟାଥ୍ ଏକ୍ଜାମ୍ ଆଉ ଥରେ ପଡ଼ିବ। ସେଟା କୁହନ୍ତି ସପ୍ଲିମେଣ୍ଟାରୀ ଏକ୍ଜାମ୍। ତା ଉପରେ ଡିଟେଲ୍ସ ଭିଡ଼ିଓ ନେଇକି ଆସିବି। ଜାଣିପାରିଲ? ପୁରା ଇନଫର୍ମେଟିଭ୍ ଭିଡ଼ିଓ, ଜାଣିବା ନିହାତି ଦରକାର। ଆଗକୁ ସ୍କ୍ରିନସଟ୍ ମାରିଦିଅ। ଓକେ, ଜାଣିପାରିଲ ତ? ୟା ପରେ ନେକ୍ସଟ ଭିଡ଼ିଓ ନେଇକି ଆସି ତୁମେ କେମିତି ଯଦି ଗୋଟେ ପିଲା ଫେଲ୍ ହେଇଯାଉଛି ଗୋଟେ ସବଜେକ୍ଟ, ସେ କେମିତି ପାସ୍ ହେବ, କ'ଣ କରିବ, ତା ବିଷୟରେ ଫୁଲ୍ ଡିଟେଲ୍ ଭିଡ଼ିଓ ନେଇକି ଆସିବି ଆରାମସେ। ୟା ପରେ ଯାହା କିଛି ଭିଡ଼ିଓ ଦରକାର ମୋତେ କହିବ। ତାପରେ ହେଉଛି ଆମର ଯେତିକି +2 ଫାଷ୍ଟ ଇୟର ପିଲା ଅଛ, ସାଇନ୍ସ, ଆର୍ଟ୍ସ, କମର୍ସ, ସମସ୍ତଙ୍କ ଆଡ଼ମିସନ୍ ଓପନ୍ ହେଇଗଲାଣି। ଆରାମସେ ମୋତେ କଲ୍ କର, ଆଡ଼ମିସନ୍ ହେଇଯା। ନମ୍ବର ତୁମମାନଙ୍କୁ ଦିଆହେଇଛି, କଲ୍ କରିକି ଆଡ଼ମିସନ୍ ହୁଅ। ବହୁତ କମ୍ ପ୍ରାଇସ୍ରେ ଆପ୍ଲିକେସନ୍ରେ ପଢ଼ିବ, ୟୁଟ୍ୟୁବରେ ପଢ଼ିବନି, ଆପ୍ଲିକେସନ୍ ପଢ଼ିବ। କିଛି ଡିଷ୍ଟ୍ରାକ୍ସନ୍ ନାହିଁ। ଆପ୍ଲିକେସନ୍ ଖୋଲିବ, ଓପନ୍ କରିବ, ପଢ଼ିବ। କିନ୍ତୁ ତୁମେ ଏଇନା କ୍ଲାସ୍ କରାଯାଉନି, ଏଇନା ଆଡ଼ମିସନ୍ ଚାଲିଛି। କ୍ଲାସ୍ ଡେଟ୍ ତୁମମାନଙ୍କୁ ମଧ୍ୟ କହିଦିଆଯାଉ କେବେ କ୍ଲାସ୍ ଷ୍ଟାର୍ଟ ହେଇଯିବ। Okay, take care, Radhe Radhe.